କୃଷକ ଭାଇମାନେ ଯେଉଁ ବର୍ଷ ଯାକର ତାଙ୍କର ବିନିମୟ ଖର୍ଚ୍ଚ କରି ଏ ଯେଉଁ ଅଦିନିଆ ଝଡ଼ରେ ସେ ସବୁ ଭିଜୁଛନ୍ତି, ତାର ମୂଲ୍ୟ କେହି ହେଲେ ବି ଦେଇପାରିବେନି। କଳେଇ ବନ୍ଧା ହେଇଛି, ଗୋଟେ ଗଦା ଦିଆହେଇଛି, ତଳ ଆଡ଼ୁ ପାଣି, କଳେଇ କଟା ହେଇକି ପଡ଼ିଛି, ଗୁରେ ଜାଗା ବି କଟା ହେଇନି। ଆମର ଏଇଟା ଖାଲୁଆ ଏ ଯେଉଁ ଆମର କନ୍ତରିଆ ନଈ ଧାର, ତେଣୁକରି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆଉ
ଏ ସମ୍ବନ୍ଧରେ କାହାକୁ ଅଭିଯୋଗ କରୁଛନ୍ତି?
ଆପଣ ଆମର ଡବଲ ଏଗ୍ରିକଲଚର ଅଛନ୍ତି, ଆଉ ତହସିଲଦାର ଅଛନ୍ତି, ଆମର RI ଅଛନ୍ତି, ସିଏ ଆସିକି ଟିକେ ଯାହା ଦେଖିକି।
ଆପଣ ଜଣେ କୃଷି ମିତ୍ର ହିସାବରେ ଆପଣ ଅବଗତ କରିଛନ୍ତି ଅଧିକାରୀମାନଙ୍କୁ?
ହଁ, ଡବଲ ଆସିଥିଲେ, ବୁଲିକି ଯାଇଛନ୍ତି। ଡବଲ ହେଡ୍ ଡବଲ ଆସିଥିଲେ, ସେଦିନ ବର୍ଷା ତ ହେଉଥିଲା, ସେ ଆସିକି ଖାଲି ଅନେଇ ଦେଇକି ଦୁଇପଟୁ ପଳେଇଥିଲେ।
ଆଚ୍ଛା, କେତେ ପରସେଣ୍ଟ ଏଥିରେ କ୍ଷତି ହେଇଛି ବୋଲି ଭାବୁଛନ୍ତି?
କ୍ଷତି ତ ଆମର ଯେଉଁଟା ତଳେ ପଡ଼ିଛି ସମ୍ପୂର୍ଣ୍ଣ କ୍ଷତି ହେଇଯିବ, ଖତରା ହେଇଗଲାଣି, ଧାନ ସବୁ ଗଜା ହେଇଗଲାଣି।
କ'ଣ ଅଭିଯୋଗ ଅଛି ସରକାରଙ୍କ ପାଖରେ, କ'ଣ ଚାହୁଁଛ ସରକାର?
ଅଭିଯୋଗ ଯାହା ଆଉ ଆମେ ତ ସମଗ୍ର ଚାଷୀ ସେମିତି ଭିଜୁଛନ୍ତି, ଆଉ ସାର୍ ଯାହା ଇଏ କରିବେ କ୍ଷତିପୂରଣଟା ଦେଲେ ଯାହା ଅସନ୍ତୁଷ୍ଟ ହେବେ।
କିଛି ଦେଲେ ବଞ୍ଚିତ ରହିବେ। ଆଉ ଗୋଟେ ହଇରାଣରେ ପଡ଼ିଛୁ ଆମେ, ପାଣି ପୁରା ଭାସୁଛି, ଆମେ ଆଉ ବିଲବାଡ଼ି ବି ଯାଇପାରୁନୁ, କିଛି ନାହିଁ, ଯାହା କାଦୁଅ ନଟପଟକି ନଟପଟକି ଆସୁଛୁ।
କ'ଣ କରିବା? ଆଉ
ଆଉ ଏଇଭଳିଆ
କିଛି କରିହଉନି ନା କିଛି ଧରି ହଉନି।
ଏଇଠୁ ଗୋଟେ ଗଦା ଟେକି, ଗୋଟେ ଗଦା ଟେକିଦେଲା ବେଳକୁ, ଗୋଟେ ଗଦା ଟେକିଦେଲା ବେଳକୁ
ସେଥିପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ, କିଛି ଆମକୁ ସାହାଯ୍ୟ କରନ୍ତୁ। ଆଉ
କ'ଣ ହେଇଛି ଆପଣଙ୍କର? ଆପଣ କେଉଁ ପଞ୍ଚାୟତର?
ଆମ ନନ୍ଦପୁର ପଞ୍ଚାୟତରେ ଭେସରୀ ମୌଜା, ଆଞ୍ଚୁଡ଼ା ମୌଜା, ଶ୍ୟାମସୁନ୍ଦରପୁର ମୌଜା, ଦଳମୁଡ଼ି ମୌଜା ପୁରା ପାଣିରେ ଭାସିକି ପଳେଇଲା। ଲୋକ କାଟିକି ପକେଇଥିଲେ, କିଛି ଲୋକ ଗଦା ମାରିଥିଲେ, କିଛି ଲୋକ ବାନ୍ଧିକି କଳେଇ ବିଲ ଉପରେ ରଖିଥିଲେ, ସେ ସବୁ ଭାସୁଛି। ଏଥିପାଇଁ ଆପଣ ଯାହାହେଲେ ଦୟା କରିବେ।
କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ? ଆପଣଙ୍କ ଯେଉଁ ପ୍ରକାର କ୍ଷତି ହେଇଛି ଅଦିନିଆ ଲଗାଣ ବର୍ଷା ଲଘୁଚାପ ଜନିତ, କ'ଣ ଆପଣ ଚାହୁଁଛନ୍ତି କହିବା ପାଇଁ ସରକାରକୁ?
ଆମେମାନେ କେମିତି ଏ ପରିବାର ଭରଣ ପୋଷଣ କରିବୁ, ସେଥିପାଇଁ ଆପଣ ଟିକେ କିଛି ଦୟା ବଞ୍ଚିତ ରହିବୁ।
ବଞ୍ଚିତ ରହିବୁ। ଆଉ
ଆଚ୍ଛା, ଇଏ ସମ୍ବନ୍ଧରେ ତହସିଲ ସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କୌଣସି ଅଧିକାରୀ ଆସିକି ବୁଲିକି ଯାଇଛନ୍ତି?
ନାଇଁ, କେହି
ଆଜ୍ଞା, କେହି ଆସିନାହାନ୍ତି।
ଡବଲ ଆସିଥିଲେ, ଯାଇଥିଲେ ଦେଖିକି।
ଆଜ୍ଞା ବସିଛି ବିଲ ଆଡ଼େ ଆସିଥିଲି ତ ମନ ଦୁଃଖ ହେଲା, ସବୁ ଭାସି ଯାଇଛି, ସବୁ ଗଜା ହେଇଯାଇଛି ଧାନ, ଆଉ ସେଥି ଯୋଗୁଁ ବସିଛି। ଆଉ ଆଜ୍ଞା ବର୍ଷା ତ ନାଗି ରହିଛି ଏବେ 4-5 ଦିନ ହେଲା।
କେମିତି ହେଲା ସେସବୁ?
ବର୍ଷା ନାଗି ରହିବା ହେତୁ ସବୁ ବିଲ ବାଡ଼ି ସବୁ ପାଣିରେ ଭାସୁଛି। ଆଉ ଧାନ ଫସଲ ତ ବହୁତ ପଇସା ପତ୍ର ଖର୍ଚ୍ଚ କରି କରିଥିଲୁ ଆଜ୍ଞା, ଆଉ ସବୁ ନଷ୍ଟ ହେଲା। କେମିତି ଚଳିବୁ ଆଉ କେମିତି କ'ଣ ଖାଇବୁ, ସେଇ କଥା ଆଜ୍ଞା ମୁଁ ଭାରି ଦୁଃଖ ଲାଗୁଛି। ଆଉ ଆପଣଙ୍କୁ ଏତିକି ବିନୀତ ଅନୁରୋଧ, ଆଉ ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଭାଇ, ଆପଣଙ୍କ ନାଁଟା?
ବେଣୁଧର ପ୍ରଧାନ।
ଏଇଟା କେଉଁ ପଞ୍ଚାୟତରେ ଯାଉଛି? କେଉଁ ଗାଁ?
ନନ୍ଦପୁର ପଞ୍ଚାୟତ।
ତହସିଲ ଅଛି କ'ଣ?
ବାଣପୁର।
ଆଚ୍ଛା, ଏ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା ହେଲା, କ'ଣ ହେଇଛି ସବୁ ଧାନ?
ଇଏ ବର୍ଷାରେ ଫସଲ ପୁରା ନଷ୍ଟ ହେଇଯାଇଛି। କିଏ କାଟିକି ପକେଇଥିଲା, କିଏ ବାନ୍ଧିକି ଥୋଇଥିଲା, ପୁରା ପାଣି ବୁଡ଼ିକି ରହିଛି, ପୁରା ଫସଲ ନଷ୍ଟ।
କିଛି ଆଦାୟ ହେବ?
ନାଇଁ, ଏଥିରୁ ଆଉ କିଛି ଆଦାୟ ହେବନି।
କ'ଣ କହିବାକୁ ଚାହୁଁଛ ତୁମେ? ଏତେ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି ତୁମେ ଗୋଟେ ଜିନିଷ ମାନେ ଧାନଟା ଅମଳ କରିବା ସମୟରେ ଏ ପ୍ରକାର ପରିସ୍ଥିତି, କ'ଣ କହିବାକୁ ଚାହୁଁଛ? ସରକାରକୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି ବେଲେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ, କେମିତି ଖାଇବୁ, କ'ଣ ରହିବୁ କେମିତି, ସେଥିପାଇଁ ସରକାରଙ୍କୁ ଅନୁରୋଧ, କିଛି ଯଦି ହେଲ୍ପ ମିଳନ୍ତା ତାହେଲେ ଆମେ କ'ଣ ହେଲେ ଚଳନ୍ତୁ କେମିତି।
ପଇସା ସବୁ ଯେଉଁ ଖର୍ଚ୍ଚ କରିଛନ୍ତି କେଉଁଠୁ ସବୁ ଆଣିଛନ୍ତି?
ସବୁ ପର ଉପରୁ ଆସିଛି, ସୁଧକୁ ଆସିଛି।
ଲଘୁଚାପ ଜନିତ ବର୍ଷା ଚିନ୍ତାରେ ଚାଷୀ। ଦୀର୍ଘ ଦିନ ବର୍ଷ ହେଲା ପରିଶ୍ରମ କରି ଉତ୍ପାଦନ କରୁଥିବା ଶସ୍ୟ ତା ଉଜାଡ଼ି ବସିଛି ବର୍ଷା। କ'ଣ କରିବେ ମୁଣ୍ଡରେ ଚିନ୍ତା ତାଙ୍କର। ବିଭିନ୍ନ ସ୍ତରରୁ ଋଣ ଆଣି ଚାଷ କରୁଥିବା ଚାଷୀମାନେ ନିଜର ଅର୍ଥ ବିନିମୟ କରି ଚାଷ କରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଏ ଲଗାଣ ଲଘୁଚାପ ଦ୍ୱାରା ଲଗାଣ ବର୍ଷା ପୁରା ଭିଜେଇ ଦେଇଛି ଚାଷୀ କୂଳକୁ। ନିଜ ଶରୀରକୁ ନୁହଁ, ଲୋତକାଶ୍ରରେ ଭିଜେଇ ଦେଇଛି ଚାଷୀ କୂଳକୁ। ଚାଷୀ କୂଳ ହତାଶ। ଆଶା କରିଥିଲେ ଅନେକ, କିନ୍ତୁ ତାହା ବିଫଳ ହେଉଛି। ଭଲ ଚାଷ ହେବା ଜାଗାରେ ବର୍ତ୍ତମାନ ଘରକୁ ମାନେ ପାଳ ଗଣ୍ଡିଆ ନେବା ପାଇଁ ମଧ୍ୟ ଶକ୍ତି ନାହିଁ। କେଉଁଠି ଧାନ ପଡ଼ିଛି କଟା ହେଇକି ତାକୁ ବନ୍ଧା ଯାଇନାହିଁ, କେଉଁଠି ବାନ୍ଧିକି ରଖିଛନ୍ତି ଗଦା ଦେଇ, ତାହା ତଳପଟୁ ତାହା ନଷ୍ଟ ହୋଇସାରିଲାଣି। ଆଉ କେଉଁଠି ଧାନ କଟା ହେବାକୁ ଅଛି, ଆଣ୍ଠୁଏ ପାଣି ବିଲରେ, କରିବେ କ'ଣ? ହତାଶ ଚାଷୀ। ତେଣୁ ନିବେଦନ କରିଛନ୍ତି ସରକାରକୁ କିଭଳି ଭାବରେ ଏହାର ବିହିତ ପ୍ରତିକାର କରିବେ। ଜାତୀୟ ସ୍ଥାନୀୟ ପ୍ରତିନିଧିମାନେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଧର ତହସିଲଦାର ହେଉ କିମ୍ବା BDO ହେଉ, ସେ ଏପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଏହାର କୌଣସି ଦୃଶ୍ୟ ଆକର୍ଷଣ କରିନାହାନ୍ତି। ତେଣୁ ସେଥିପାଇଁ ମଧ୍ୟ ଚାଷୀଙ୍କ ମନରେ ଦୁଃଖ ଯେ ଦୀର୍ଘ ଦିନ ହେଲା ବର୍ଷା ଲାଗି ରହିଛି, ପାଚିଲା ଧାନରେ ମହି ଦେଲା ପରି ବର୍ତ୍ତମାନ ସଦୃଶ। ସେ କିଭଳି ଭାବରେ ମୁକ୍ତି ପାଇବେ, ନିଜେ ଚାଷ କରୁଥିବା ଅର୍ଥ କିଭଳି ଭାବେ ତାକୁ ପାଇପାରିବେ, ଫେରି ପାଇପାରିବେ, ନିଜ ପରିବାର କେମିତି ସେମାନେ ଗୁଜାରଣ କରିପାରିବେ, ସେଥିପାଇଁ ଚିନ୍ତାରେ। ଏଥିପାଇଁ ସେ ଗୁହାରି କରିଛନ୍ତି ରାଜ୍ୟ ସରକାରଙ୍କୁ, କିଭଳି ତାଙ୍କର ଏ ଗୁହାରିକୁ ଶୁଣିବା ହେବେ। ବାଣପୁର ଚିଲିକାରୁ ଅନିଲଙ୍କ ରିପୋର୍ଟ, ବଡ଼ ଖବର।